ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତ ବାମନଘାଟି ଓ ପଞ୍ଚପେଢ଼ା ଉପଖଣ୍ଡରେ ଦିନକୁ ଦିନ ଛିନତାଇ ଲୁଟେରା ହୁ ହୁ ବୃଦ୍ଧି ପାଉଛି, ଯାହାକୁ ନେଇ ଅଞ୍ଚଳବାସୀ ଭୟଭୀତ ଥିବାବେଳେ ପୋଲିସ ଚିନ୍ତିତ। ପୋଲିସ ଏଭଳି ଘଟଣାକୁ ହାଲୁକା ନ ନେଇ ତନାଘନା ଜାରି ରଖିଛି ଏବଂ ସଫଳ ମଧ୍ୟ ପାଇଛି। ସୂଚନାଯୋଗ୍ୟ, ଗତ ଫେବୃଆରୀ 2 ତାରିଖ ଦିନ ଆର୍ଥିକ ଋଣ ସଂସ୍ଥା ଭାରତ ଫାଇନାନ୍ସ ରାଇରଙ୍ଗପୁର ବ୍ରାଞ୍ଚର କାର୍ଯ୍ୟରତ ମ୍ୟାନେଜର ନିଶାକର ମଲ୍ଲିକ ଜାମଦା ଥାନା ଅନ୍ତର୍ଗତ ରୁମା ପାହାଡ଼ି ଓ ପଇଁପୁର ଗ୍ରାମକୁ ଋଣ ବାବଦକୁ ଅର୍ଥ ସଂଗ୍ରହ କରି ନିଜ ବାଇକ୍ରେ ରାଇରଙ୍ଗପୁର ଫେରୁଥିବା ବେଳେ ଅପରାହ୍ନ 1ଟା 54 ସମୟରେ ଲକ୍ଷ୍ମୀପୋଷି ଗାଁର ନିର୍ଜନ ସ୍ଥାନରେ ଏକ Hero Honda Super Splendor bike JH 06 P 1396ରେ ତିନି ଜଣ ଅଜଣା ଦୁର୍ବୃତ୍ତ ପଛପଟୁ ଆସି ତାଙ୍କ ଏୟାର ବ୍ୟାଗ୍, ଯେଉଁଥିରେ କି 14,805 ଟଙ୍କା, ସାମସଙ୍ଗ ଟାବ୍ଲେଟ୍ ଏବଂ ବାୟୋମେଟ୍ରିକ୍ ମେସିନ୍ ଛଡ଼ାଇ ନେଇ ଦ୍ରୁତ ଗତିରେ ଚମ୍ପଟ ମାରି ଖସି ପଳାଇଥିଲେ। ଘଟଣାକୁ ନେଇ ନିଶାକର ମଲ୍ଲିକ ନିଜ ଅଫିସକୁ ଜଣାଇବା ସହ 1ଟା 45ରେ ଜାମଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାକୁ ନେଇ ଏକ ମାମଲା କେସ୍ ନମ୍ବର 14/2022 ରୁଜୁ ହୋଇଥିଲା ଏବଂ ପୋଲିସ ଛାନଭିନ ଆରମ୍ଭ ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାକ୍ଷୀ, ପାରିପାର୍ଶ୍ୱିକ ଅବସ୍ଥା ଏବଂ ତାଳଗାଁ ବଜାରର ସିସିଟିଭି ଫୁଟେଜକୁ ଯାଞ୍ଚ କରି ଶେଷରେ ଦୁର୍ବୃତ୍ତଙ୍କ ପାଖରେ ପହଞ୍ଚିବା ପାଇଁ ସକ୍ଷମ ହୋଇଥିଲା। ପୋଲିସ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟର ପଶ୍ଚିମ ସିଂହଭୂମି ଜିଲ୍ଲାର ମଝିଗାଁ ଥାନା ଅନ୍ତର୍ଗତ ମଝିଗାଁର ଏମ୍ବିଡି ମୁବାରକ ଏବଂ ଅବଦୁଲ କୟମଙ୍କୁ ଗିରଫ କରିଥିଲେ। ଦୁଇ ଦୋଷୀ ଦୋଷ ସ୍ୱୀକାର କରିଥିଲେ। ଏଥିରେ ସମ୍ପୃକ୍ତ ନେଇ ଅନ୍ୟ ଜଣେ ଫେରାର ଅଛି।
କୁମାର ବିଶ୍ୱାଳ, ଆଡ଼ିସନାଲ୍ ଏସ୍ପି, ରାଇରଙ୍ଗପୁର। ହଁ, ଆମର ଗତ 2 ତାରିଖ ଦିନ ଦିନ ଦ୍ୱିପହରେ 1ଟା 10ଟା ବେଳେ ଭାରତ ଫାଇନାନ୍ସରୁ କିଛି ଟଙ୍କା ଧରି ସେମାନେ ଆସିଥିଲେ। କିଛି ଅପରାଧୀ ଗୋଟେ ମୋଟର ସାଇକେଲରେ ତିନି ଜଣ ଆସି ତାଙ୍କଠାରୁ ଟଙ୍କାକୁ ଛଡ଼ାଇ ନେଇଥିଲେ ଏବଂ ସେଥିରେ ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଲା। ଏଇଟା ହେଉଛି ଜାମଦା ଅଞ୍ଚଳ, ଜାମଦା ଥାନା କେସ୍ରୁ ତଦନ୍ତରୁ ଜଣାପଡ଼ିଲା ସେମାନେ ହେଉଛନ୍ତି ବର୍ତ୍ତମାନ ଆମର ଗୋଟେ ଗାଁ ଅଛି ଯେଉଁଟାକି ୱେଷ୍ଟ ସିଂଭୂମର ଯେଉଁଟା ହେଉଛି ମଝିଗାଁ, ସେଇଠୁ ଆମେ ରେଡ୍ କରିକିରି ଜାଣିପାରିଲୁ ଯେ ତାଙ୍କର ଗୋଟେ ପେସାଦାର ଅପରାଧୀ ଗୋଟେ ଗ୍ୟାଙ୍ଗ ଅଛି। ସେଥିରୁ ଆମେ ଦୁଇ ଜଣଙ୍କୁ ଧରିଲୁ। ଗୋଟେ ହେଉଛି ଶେଖ ମୁବାରକ ଆଉ ଗୋଟେ ଶେଖ ତୈବ। ସେ ଦୁଇ ଜଣଙ୍କୁ ବର୍ତ୍ତମାନ ତଦନ୍ତରୁ ଜଣାପଡ଼ିଲା ସେମାନେ ତାଙ୍କ ସାଙ୍ଗରେ ଆଉ ଜଣେ ପିଲା ଥିଲା, ସେ ବର୍ତ୍ତମାନ ସେଠୁ ଫେରାର ଅଛି, ଆବସେଣ୍ଟ ଅଛି। ଆମେ ବର୍ତ୍ତମାନ ତଦନ୍ତ କରି ଜାଣିପାରିଲୁ ଏମାନେ ଖାଲି ଆମର ଜାମଦା ନୁହେଁ, ଏମାନେ ମଧ୍ୟ ଆମର ବାଦାମପାହାଡ଼, ଯଶୀପୁର, ରରୁଆଁ ବିଭିନ୍ନ ଥାନାରେ ଅପରାଧ ଏମିତି ଛିନତାଇ କରିଛନ୍ତି। ତେଣୁ ଆମେ ୟାକୁ ଆଜି ଆରେଷ୍ଟ କଲା ପରେ ତାଙ୍କୁ ପଠାଉଛୁ କୋର୍ଟକୁ। ତାପରେ ଦରକାର ପଡ଼ିଲେ ଏମାନଙ୍କୁ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରି ତାଙ୍କ ସାଙ୍ଗରେ ଜଡ଼ିତ ଥିବା ଅନ୍ୟ ଅପରାଧୀମାନଙ୍କୁ ଆଣିକି ଆହୁରି ରିକଭରି କରାଯିବ। ଟଙ୍କା କିଛି ରିକଭରି ହେଇଛି ଏବଂ ତାଙ୍କ ଆଧାର କାର୍ଡ଼ ମଧ୍ୟ ମିଳିଛି ଏବଂ ଜଣାପଡ଼ିଲା ଏମାନେ ପେସାଦାର ହେଉଛି ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଏମାନେ ଅପରାଧ କରୁଛନ୍ତି।
ରାଇରଙ୍ଗପୁରରୁ ମେଘନାଦ ହେମ୍ବ୍ରମଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।